ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଭାରତର ପଞ୍ଚଦଶ ରାଷ୍ଟ୍ରପତି ଆମର ମାନନୀୟା ଦ୍ରୌପଦୀ ମୁର୍ମୁ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏହି ଭିଡ଼ିଓରେ ଶୁଭେଚ୍ଛା ଜଣାଇ ସଂସ୍କୃତରେ ଆମେ ଆସ ଅନୁବାଦ କରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ପରିଜନମାନଙ୍କ ନିକଟକୁ ସେୟାର କର। ଦେଖ, ଉପବନରେ ବାଳକମାନେ ଏଣେ ତେଣେ ଧାଉଛନ୍ତି। ପିଲାମାନେ ଦେଖ, ଇଏ ହେଉଛି ଉପବନ, ଏଇଠି ବାଳକମାନେ ଏଣେ ତେଣେ ଦୌଡ଼ୁଛନ୍ତି। ତାହେଲେ ସଂସ୍କୃତର ଅନୁବାଦ କ'ଣ ହବ? ପଶ୍ୟ, ଦେଖ, ଉପବନେ ବାଳକାଃ ଇତସ୍ତତଃ ଧାବନ୍ତି। ଇତସ୍ତତଃ ଏହା ହେଉଛି ଅବ୍ୟୟ ପଦ, ଏହି ବାକ୍ୟରେ ପ୍ରୟୋଗ କରାଯାଇଛି। ମୂର୍ଖ ଲୋକମାନେ ସଂସାରରେ ବୃଥାରେ ଗପନ୍ତି। ଯେଉଁମାନେ ମୂର୍ଖ ଲୋକ ସେମାନେ ବୃଥାରେ ଗପନ୍ତି। ମୂର୍ଖାଃ ଜନାଃ ସଂସାରେ ବୃଥା ଜଳପନ୍ତି। ଯେପରି ରାଜା ସେହିପରି ପ୍ରଜା। ଆମେ ଏଇଠି ମଧ୍ୟ ଅବ୍ୟୟର ପ୍ରୟୋଗ କରିବା, ୟଥା ରାଜା ତଥା ପ୍ରଜା। ମୁଁ ଦେଖୁଛି ଯେ ବୁଢ଼ାମାନେ ଧୀରେ ଧୀରେ ଚାଲୁଛନ୍ତି। ଅହಂ ପଶ୍ୟାମି, ମୁଁ ଦେଖୁଛି। ଅହମ ହେଉଛି ଉତ୍ତମ ପୁରୁଷ, ତେଣୁ ହେଉଛି କ୍ରିୟା ପଶ୍ୟାମି। ୟଦ୍ ଯେ, ବୃଦ୍ଧାଃ ଶନୈଃ ଚଳନ୍ତି, ବୁଢ଼ାମାନେ ଧୀରେ ଧୀରେ ଚାଲୁଛନ୍ତି। ଏଠି ୟତ୍ ଆଉ ଶନୈ ଏଇ ଦୁଇଟି ଅବ୍ୟୟ ପଦ ମଧ୍ୟ ପ୍ରୟୋଗ ହୋଇଛି। ବୃକ୍ଷ ଶାଖାମାନଙ୍କରେ କୋଇଲିମାନେ ମଧ୍ୟ ମଧୁର ଗାନ କରନ୍ତି। ବୃକ୍ଷ ଶାଖାସୁ କୋକିଳାଃ ଅପି ମଧୁରମ ଗାୟନ୍ତି। ଯେଉଁଠାରେ କମଳ ଫୁଲ ସେଠାରେ ଭ୍ରମରମାନେ ଗୁଞ୍ଜନ କରନ୍ତି। ୟତ୍ର କମଳାନି ତତ୍ର ଭ୍ରମରାଃ ଗୁଞ୍ଜନ୍ତି। ଏଇଠି ମଧ୍ୟ ଦୁଇଟି ଅବ୍ୟୟପଦ ରହିଛି, ଗୋଟିଏ ହେଉଛି ୟତ୍ର ଆଉ ଗୋଟିଏ ହେଉଛି ତତ୍ର। ସେଠାରେ ଗୋଟିଏ ବିଶାଳ ଉପବନ ଅଛି। ଦେଖ ପିଲାମାନେ, ସେଇ ଯୋଉ ଉପବନଟି ରହିଛି, ତତ୍ର ଏକମ୍ ବିଶାଳମ ଉପବନମ ଅସ୍ତି। ସଂସ୍କାରରୁ ଲୋକଙ୍କୁ ହିଁ ଦ୍ୱିଜ କୁହାଯାଏ। ସଂସ୍କାରାତ୍ ଜନଃ ଏବ ଦ୍ୱିଜଃ ଉଚ୍ୟତେ। ଆଜି ଭାରତର ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଟନ୍ତି। ଓଡ଼ିଶାର ଭାଗ୍ୟ ବିଧାତା, ଆଜି ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ଆସ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା। ଅଦ୍ୟ ଭାରତସ୍ୟ ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭବତି। ବର୍ତ୍ତମାନ ଦେଶର ସର୍ବପ୍ରଥମ ଉତ୍କଳୀୟ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଅଧୁନା ଦେଶସ୍ୟ ସର୍ବପ୍ରଥମମ୍ ଉତ୍କଳୀୟ ରାଷ୍ଟ୍ରପତିಂ ଶୁଭେଚ୍ଛାಂ ଜ୍ଞାପୟାମି। ତେବେ ପିଲାମାନେ, ଏଇ ଅନୁବାଦ ଗୁଡ଼ିକରୁ ଆମେ ଅବ୍ୟୟପଦର ପ୍ରୟୋଗ ଜାଣିଲେ ପରୀକ୍ଷାରେ ନିଶ୍ଚୟ ଏହା ଆମକୁ ଉପକୃତ କରିବ।